ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ରଥ ନିର୍ମାଣର ହେବ ଶୁଭ ଅନୁକୂଳ। ମହାବାହୁଙ୍କ ରଥଯାତ୍ରା ପାଇଁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଧି ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେବ ରଥ ନିର୍ମାଣ। ଜୁନ୍ 27 ତାରିଖରେ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା। ରଥଯାତ୍ରା ପାଇଁ ରଥଖଳା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ମାସ 30 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ବିଧି ଓ ପରମ୍ପରା ଅନୁଯାୟୀ ତିନି ରଥ ନିର୍ମାଣ କାର୍ଯ୍ୟ ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ଶୁଭ ଅନୁକୂଳ ହେବ। ରଥ ନିର୍ମାଣ ପାଇଁ ଶ୍ରୀନଅର ସମ୍ମୁଖରେ ଛାମୁଣ୍ଡିଆ ନିର୍ମାଣ ହୋଇଛି। ଏହି ଦିନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଅକ୍ଷୟ ତୃତୀୟା ଦିନ ରାତ୍ର 4ଟାରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି କରାଯିବ। ଏହାପରେ ଭିତର ଶୋଧ ହେବା ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ହେବ। ମଇଲମ, ଯାତ୍ରାଙ୍ଗୀ, ମହାସ୍ନାନ, ଚନ୍ଦନବେଢ଼ା, ଖଇକୋରା ଭୋଗ, ସର୍ବାଙ୍ଗ ବେଶ ସରି ଦକ୍ଷିଣ ଘର ଭୋଗ ପରେ ମଧ୍ୟାହ୍ନ ଧୂପ ନୀତି କରାଯିବାର ନୀତି ରହିଛି। ଦ୍ୱାଦଶ ଯାତ୍ରା ବନ୍ଦାପନା ପରେ ଚନ୍ଦନ ଠାକୁରମାନେ ବିମାନକୁ ବିଜେ କରିବେ। ଏହା ସହିତ ଜଗନ୍ନାଥଙ୍କର ଚଳତି ପ୍ରତିମା ମଦନ ମୋହନଙ୍କର ବନ୍ଦାପନା ନୀତି କରାଯିବ। ଏହାପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆଜ୍ଞାମାଳ ବିଜେ କରିବେ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖରେ ତିନୋଟି 12 ଫୁଟିଆ ଧଉରା କାଠକୁ ରଖାଯାଇଛି। ଆଜ୍ଞାମାଳ ଆସିବା ପରେ ପୂଜା ଅର୍ଚ୍ଚନା କରାଯାଇ ରଥକାଠ ଅନୁକୂଳ ପରେ ରଥ ନିର୍ମାଣର ବିଧି ଆରମ୍ଭ ହେବ।
ଆଗାମୀ ଅକ୍ଷୟ ତୃତୀୟାରେ ରଥ ନିର୍ମାଣର କାର୍ଯ୍ୟର ଅନୁକୂଳ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଚନ୍ଦନ ଯାତ୍ରା, ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା, ସେଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛୁ। ଆଜି ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀମାନଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ସମସ୍ତ ପ୍ରସ୍ତୁତି ଠିକ୍ ହିସାବରେ ଚାଲିଛି ଏବଂ ମହାପ୍ରଭୁଙ୍କ କୃପାରୁ ଏବଂ ସେବକ କୂଳ ସମସ୍ତଙ୍କର ସହଯୋଗରୁ ସବୁକିଛି ଠିକ୍ ହେବ ବୋଲି ଆମେ ଆଶା କରୁଛୁ।
ସେପଟେ ଭୋଇ ସେବକମାନେ ରଥ ନିର୍ମାଣ ପାଇଁ ରଥଖଳା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଲୁହା ପାଇପ୍ ଓ ବାଉଁଶ ବାନ୍ଧି ଚାଳି ପ୍ରସ୍ତୁତ କରୁଛନ୍ତି। ସେଇ ବାଉଁଶ ଚାଳି ଉପରେ ନଡ଼ିଆ ଚାଞ୍ଚ ପକାଯାଇଛି। ରଥକାଠ ଅନୁକୂଳ ପାଇଁ ଆବଶ୍ୟକ କାଠ ବି ରଥଖଳାରେ ରଖାଯାଇଛି। ସେପଟେ ଚନ୍ଦନଯାତ୍ରା ବେଳେ ଶ୍ରୀମନ୍ଦିରରୁ ନରେନ୍ଦ୍ର ଯିବା ବାଟରେ ଅନେକ ସ୍ଥାନରେ ପନ୍ତି ଭୋଗ ଖାଇବେ। ଏଥିପାଇଁ ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଚାଳିଆ ପ୍ରସ୍ତୁତ ହୋଇଛି। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଡଙ୍ଗାରେ ରାଳ ବୋଳା ଚାଲିଛି। ପରେ ରଙ୍ଗ ସହ ଚିତ୍ର କରାଯିବ। ନରେନ୍ଦ୍ର ଚାରିପଟ ପରିଷ୍କାର ପରିଚ୍ଛନ୍ନ ସହ ଅନ୍ୟାନ୍ୟ କାର୍ଯ୍ୟ ହୋଇଛି। ମନ୍ଦିରରେ ଚୂନ ଧଉଳା କାମ ଆରମ୍ଭ ହୋଇଛି। ଡଙ୍ଗାର ହଂସ ପଟା ବାହାର କରାଯାଇ ରଙ୍ଗ ଓ ଚିତ୍ର କରାଯିବ। ବିଭିନ୍ନ ଚାନ୍ଦୁଆ ଓ ସଜାସଜା ତିଆରିରେ ବ୍ୟସ୍ତ ଦର୍ଜି ସେବକ।
ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ଚନ୍ଦନ ମଣ୍ଡପ ଆଉ ପାଣି ଚାଳି, ତାପରେ ଡଙ୍ଗା, ଏଇସବୁ ମହାପ୍ରଭୁଙ୍କ ଯେଉଁ ସଜା ଜିନିଷ ହେଇଛି, ରଙ୍ଗ କରାଯାଉଛି। ମହାପ୍ରଭୁଙ୍କ କାଲି ଭୋଇ ସେବକ ଆଉ ଆପଣଙ୍କର ଆମ ବଢ଼େଇ ସେବକ ଏଇମାନେ ସବୁ ଆସିବେ। ଆସିଲେ ଇଏ ଯେଉଁ ଡଙ୍ଗା ଅଛି, ସେ ଡଙ୍ଗା ଏଠିକି ଆସିବ। ଆସିଲେ ଏଇ ଡଙ୍ଗା ଉପରେ ଯେଉଁ ସବୁ ହଂସ ଫଂସ ଯେଉଁ ସବୁ ତିଆରି ହେଇଛି ମହାପ୍ରଭୁଙ୍କର, ସଜା ହେଇକିରି ନୌକା ଯାତ୍ରା ପାଇଁ ପ୍ରସ୍ତୁତ।
27 ତାରିଖ ତ 30 ତାରିଖ ଯାଏଁକେ ଆମର ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଚାପ ନିର୍ମାଣ କାର୍ଯ୍ୟ ଚାଲିବ ଏବଂ ଅକ୍ଷୟ ତୃତୀୟା ଦିନ ଆମର ଶେଷ ହେଇଯାଇଥାଏ ଚାପ କାର୍ଯ୍ୟ। ତାପରେ ଆମେ ତିନି ଖଣ୍ଡ ଧଉରା କାଠ ବି ଆମେ ମହାପ୍ରଭୁଙ୍କର କାର୍ଯ୍ୟାଳୟ ସାମ୍ନାରେ, ମା ରଜାନର ସାମ୍ନାରେ ଆମେ ଉପସ୍ଥିତ ରଖିବୁ। ସେଠି ଆମର ଯେଉଁଟାକି ରଥ ନିର୍ମାଣ ପାଇଁ ଆଜ୍ଞାମାଳା ବିଜୟ ହୁଏ ଏବଂ ରଥର ସମ୍ପୃକ୍ତ ସେବକମାନେ ସେଇଦିନ ଶାଢ଼ୀ ବନ୍ଧାନ୍ତି ଏବଂ ଶାଢ଼ୀ ବନ୍ଧେଇ ଆମେ ସେଇଦିନ ଠାରୁ ହବିଷନରେ ରହି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥାଉ, ଯେଉଁଟାକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ହବିଷନରେ ରହି ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହୋଇଥାଉ।
ବର୍ତ୍ତମାନ ଏଇସବୁ କାର୍ଯ୍ୟ ଯେଉଁ ଆମର ଯେଉଁ ଚାଲିଛି ଚନ୍ଦନଯାତ୍ରା ପାଇଁ, ଏଥିପାଇଁ ଆମ 17 ଜଣ ଭାଇମାନେ ମିଶିକି ସହଯୋଗରେ କାର୍ଯ୍ୟ ହୋଇଥାଏ। ବର୍ତ୍ତମାନ ଆମ କାର୍ଯ୍ୟ ଆମର ଯାହାହେଲେ ବି 60% ସରିବା ଉପରେ ହେଇଗଲାଣି। ବର୍ତ୍ତମାନ ଆଉ ଯେଉଁ ରହିଛି ଆମର ଅଳ୍ପ କିଛି କାର୍ଯ୍ୟ, ସେ ମହାପ୍ରଭୁଙ୍କ ତାଙ୍କ କାର୍ଯ୍ୟ ସେ ତାଙ୍କର ସେ କେମିତି ଉଠେଇବେ ପ୍ରଭୁ, ତାଙ୍କ ଉପରେ ଛାଡ଼ିକି ଆମେ ବର୍ତ୍ତମାନ ମହାପ୍ରଭୁଙ୍କ କାର୍ଯ୍ୟ କରୁଛୁ।
ମହାପ୍ରଭୁଙ୍କ ପ୍ରତିଦିନ ଦିନ ଓ ରାତି ଚାପ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରୁ ଦୋଳଗୋବିନ୍ଦ ମଣି ବିମାନରେ ବିଜେ କରି ସିଂହଦ୍ୱାରକୁ ଆସିବା ପରେ ପଞ୍ଚମହାଦେବ ନରେନ୍ଦ୍ରକୁ ଯାତ୍ରା କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।